ରାଉରକେଲା ସହରରେ ଏକ ଘରୋଇ ହସ୍ପିଟାଲର ୪ ମହଲାରୁ ରୋଗୀ ଡେଇଁ ମୃତ୍ୟୁବରଣ କରିଥିବା ଘଟଣାରେ ପରିବାର ଲୋକେ ଆଣିଛନ୍ତି ବଡ଼ ଅଭିଯୋଗ। ସଡ଼କ ଦୁର୍ଘଟଣାରେ ଆହତ ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଡେବିଟ ଯୋଜୋ ଘରୋଇ ହସ୍ପିଟାଲ ଜେପିରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ସେ ହସ୍ପିଟାଲର ୪ ମହଲାରୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୃତକଙ୍କ ପରିବାର ଲୋକେ ସେଦିନ କାର୍ଯ୍ୟରତ ଥିବା ଡାକ୍ତର ଏବଂ ହସ୍ପିଟାଲ କର୍ମଚାରୀ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସେ ନିଜେ ନର୍ସକୁ ଠେଲି ଦେଇ ୪ ମହଲାରୁ ଡେଇଁ ପଡ଼ିଥିଲେ।
ठीक अच्छा से ही हम लोग बातचीत किए। हम आधा घंटा थे वहाँ पर, आधा घंटा थे और अच्छा से ही बातचीत हुआ। जैसे मैं लिफ्ट से उतरी, जहाँ हम लोग बैठे थे ना, वहीं पहुँचे कि दौड़ रहे हैं, क्या हुआ बोल के हम देखे तो जब उठाए उस टाइम देखे तो लड़का है। हम लोग को कुछ नहीं बोले, हम लोग को कुछ नहीं बोले हैं वो लोग, ना फोन भी नहीं किए कि आपका लड़का के ऐसा हुआ ऐसा हुआ बोल के भी नहीं बोले।
ସେଇଟା ତ ଚିନ୍ତାର ବିଷୟ। ଗୋଟେ ୱାର୍ଡ଼ରେ ଯଦି 18-20 ଜଣ ଷ୍ଟାଫ୍ ରହନ୍ତି ଆଉ ସେଇ ୱାର୍ଡ଼ରେ ସେମିତି ହେଇଯାଏ, ସେଇଟା ବହୁତ ବଡ଼ ଚିନ୍ତାର ବିଷୟ ହେ। ସେମାନେ କ'ଣ କରୁଥିଲେ? 18-20 ଜଣ ଥାଇକି ଯଦି ଗୋଟେ ପେସେଣ୍ଟ ଡେଇଁ ପଡ଼େ, ହେଲେ ଦାୟିତ୍ୱ କାହାର?
ये मेरे हिसाब से लगता है कि हॉस्पिटल मैनेजमेंट और जो आईसीयू वार्ड के जितने भी वहाँ के कर्मचारी थे, क्योंकि ये लोग तो अपने अंडर में लेके 24 घंटा के लिए वो लोग रखते हैं, वहाँ पर ये गार्जियन को रहने नहीं देते। तो इस वजह से मैं बोलना चाहूँगा कि सारा जिम्मेवारी तो उनके ऊपर थी, उनको हमेशा देख रेख करना चाहिए था। ये लोग छोड़े, इस वजह से ऐसी घटना हुई या कैसे हुई, इसकी जांच होनी चाहिए।
ତାର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମଧ୍ୟ ହସ୍ପିଟାଲ ଅଥରିଟିଙ୍କର, କାରଣ ହସ୍ପିଟାଲ ଅଥରିଟିଙ୍କ କଷ୍ଟଡିରେ ରୋଗୀ ରହୁଛି ଏବଂ ତାର ପରିବାରଜନ ରୋଗୀକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ହେଫାଜତରେ ଛାଡ଼ୁଛନ୍ତି, ଭଲ ହେବା ପାଇଁ ଛାଡ଼ୁଛନ୍ତି। ତାକୁ ଛାଡ଼ୁନାହାନ୍ତି ସେଠି ସୁଇସାଇଡ଼ କରିବା ପାଇଁ, ତାକୁ ଛାଡ଼ୁନାହାନ୍ତି ସେଠି ଆତ୍ମହତ୍ୟା କରିବା ପାଇଁ, ଉପର ମହଲାରୁ ତଳକୁ ଡେଇଁବା ପାଇଁ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ, ଏମାନଙ୍କର ଅକ୍ଷମଣୀୟ ଅବହେଳା।
ଅନ୍ୟପଟେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ମୃତ ଶରୀର ଜବତ କରିବା ସହ ତଦନ୍ତ ଜାରି ରଖିଛି। ପୋଲିସ ହସ୍ପିଟାଲର ସିସିଟିଭି ଯାଞ୍ଚ କରିବା ସହିତ ସେଦିନ କାର୍ଯ୍ୟରେ ଥିବା ହସ୍ପିଟାଲ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି।
ଯେଉଁ ଆଇସିୟୁ ଅଛି ଫୋର୍ଥ ଫ୍ଲୋରରେ, ସେଇଠି ଯେଉଁ ୱିଣ୍ଡୋ ଅଛି, ୱିଣ୍ଡୋରୁ ସେ ଜମ୍ପ କରିକି ତଳକୁ ଡେଇଁ ପଡ଼ିଲେ। ସେ ନେଇକରି ତାଙ୍କ ମା ଏକ ରିପୋର୍ଟ ଦେଇଛନ୍ତି ଏବଂ ସେ ନେଇକି ଆମର ବ୍ରାହ୍ମଣୀ ଥାନାରେ ଗୋଟେ ଆମର ୟୁଡି କେସ୍ ରେଜିଷ୍ଟର ହେଇଛି ଏବଂ ତାର ଆମର ଇନକ୍ୱାରି ମଧ୍ୟ ଚାଲିଛି। ଏବଂ ସେଠି ଆମେ ଜେପି ହସ୍ପିଟାଲରେ ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଥିଲେ, ସେ ସେମାନେ ଡ୍ୟୁଟି କରୁଥିଲେ, ତାଙ୍କୁ ସେ ଧକ୍କା ଦେଇଥିଲେ ବୋଲି ସେମାନେ କହୁଛନ୍ତି। ତାଙ୍କର ମଧ୍ୟ ଆମେ ବୟାନ ରେକର୍ଡ଼ କରିଛୁ। ପ୍ଲସ୍ ସିସିଟିଭି ଯେଉଁ ଅଛି, ସେଇ ସିସିଟିଭି ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ କେସ୍ର ଇନକ୍ୱାରି ବର୍ତ୍ତମାନ ଚାଲିଛି।
ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀ କାହିଁକି ୪ ମହଲାରୁ ଡେଇଁଲେ, ତାହା ଏବେ ବଡ଼ ପ୍ରଶ୍ନ। ରାଉରକେଲାରୁ ରବି ଦାସଙ୍କ ସହ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।